ନବରଙ୍ଗପୁରରୁ ରାଜସ୍ଥାନ ଲମ୍ବିଛି ସାଇବର ଠକଙ୍କ ଚେର। ନବରଙ୍ଗପୁରରେ ଆରମ୍ଭ ହେଉଥିଲା, କିନ୍ତୁ ଅପରେଟିଂ ହେଉଥିଲା ରାଜସ୍ଥାନରେ। କଥା ହେଉଛି, ଯେଉଁ ଗାଁ ଗହଳିରେ ରହିଛନ୍ତି ଅପାଠୁଆ ଆଉ ଗରିବ ଲୋକଙ୍କୁ ଟାର୍ଗେଟ୍ କରୁଥିଲେ ସାଇବର ଠକମାନେ ଏବଂ ସିଧାସଳଖ ଭାବରେ ତାଙ୍କ ନାଁରେ ଆକାଉଣ୍ଟ ଖୋଲି ଲୁଟୁଥିଲେ କୋଟି କୋଟି ଟଙ୍କା। ଇଓଡବ୍ଲ୍ୟୁ କବ୍ଜାରେ ପଡ଼ିଛନ୍ତି ଦୁଇ ଜଣ ସାଇବର ଠକ। ଆଲୋଚନା କରିବା ଇଓଡବ୍ଲ୍ୟୁ ଡିଆଇଜି ସାର୍ଙ୍କ। ସାର୍, ଏ ଯେଉଁ ଅପରେଟିଂ ଟୋଟାଲି ଓଡ଼ିଶାରୁ ରାଜସ୍ଥାନ କେମିତି ଥିଲା ସାର୍? କେବେ ଅଭିଯୋଗ ହେଲା ଏବଂ ଧରିଲେ କେମିତି ସେମାନଙ୍କ ପହଞ୍ଚିଲେ କେମିତି?
ଆଗୁ ଆମେ ଖବର ପାଇଲୁ, ଏକ ଇଣ୍ଟେଲିଜେନ୍ସ ଆସିଲା କି ନବରଙ୍ଗପୁର ଜିଲ୍ଲାର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର 100 ଆକାଉଣ୍ଟ ଅଛି, ପାଖାପାଖି 1000 ଆକାଉଣ୍ଟ ଅଛି। पर ଜଣା ପଡ଼ିଲା କି ସେଠି ଯାହାର ଆକାଉଣ୍ଟ ଅଛି, ସେ ଜାଣୁଛନ୍ତି କି ଆକାଉଣ୍ଟ ତ ତାର ନାମରେ ଅଛି, पर ସେମାନେ ଅପରେଟ୍ କରୁନାହାନ୍ତି, ତାଙ୍କ ପାଖରେ OTP password ଆସିବନି, ଯେତେ ଟ୍ରାଞ୍ଜାକ୍ସନ୍ ହେଲା ସେ ବି ସେମାନେ ଜାଣିନେଇଥିଲା। ସେଥିପାଇଁ ଆମର ଡାଉଟ୍ ହେଲା, ଆମେ କେସ୍ ରେଜିଷ୍ଟର କଲୁ। ଜଣାପଡ଼ିଲା 5ଟା ଆମେ ଦଲାଲ ସେଠି ଧରିଥିଲୁ। ଜଣାପଡ଼ିଲା କି ସେମାନେ ପ୍ରାୟ 2000 ଟଙ୍କା ନେଇକି ଇଏ ଆକାଉଣ୍ଟ ଲୋକ ନାମ କରିବ, ସେ ରାଜସ୍ଥାନରେ ଗୋଟେ ଗ୍ୟାଙ୍ଗ ଅପରେଟ୍ କରନ୍ତୁ ଅଲୱର ଭରତପୁର ଏରିଆର। ସେମାନେ IPPB account ଖୋଲିଲା और अलगा जगह से सिम लेला, सिम को अटैच करबो ये अकाउंट संगे और जितने भी फर्दर ट्रांजैक्शन हो they will operate, କାହିଁକି ତାଙ୍କ ପାଖରେ ଆପଣଙ୍କର ଆକାଉଣ୍ଟର ପୁରା ଇଏ ଅଛି, ପ୍ଲସ୍ ସିମ୍ ବଗେରା ବି ସେ ଆପଣଙ୍କର ସେ ଅପରେଟ୍ କରିବ।
ସାଇବର କ୍ରିମିନାଲଙ୍କ ଟାର୍ଗେଟରେ ବିଶେଷ କରି ସାର୍ କୁହାଯାଉଛି ଗାଁ ଗହଳି ଲୋକମାନେ ଥିଲେ, ଯେ କ'ଣ କହିକି ସେମାନଙ୍କୁ ସବୁ ଡକ୍ୟୁମେଣ୍ଟ ନେଉଥିଲେ ଯେ?
ତାଙ୍କୁ ଇଏ କୁହାଯାଇଥିଲା କି ତୁମେ ଆପଣ ଇଏ ଆକାଉଣ୍ଟ ଖୋଲି ନିଅନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍ର କିଛି ଟଙ୍କା ପାଇବ, ସବସିଡ଼ି ଟଙ୍କା ପାଇବ। ସେମାନେ ନିରୀହ ଲୋକ ବିଲିଭ୍ କରିଲେନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଯେହେତୁ ଓଡ଼ିଶାର ଅପରେଟିଂ ହେଇଛି, ଯେ କାହାକୁ କାହାକୁ ବର୍ତ୍ତମାନ ଦୁଇ ଜଣ ବାଦ ଆଉ କାହାକୁ ଏଥିରେ ଗିରଫ କରାଗଲାଣି କ'ଣ?
ଆଗୁ ଆମେ 5ଟା ଲୋକାଲ ଦଲାଲକୁ ଦେଇଥିଲୁ। ପରେ ଯେ ଜଣା ପଡ଼ିଲା କି ଆକ୍ଚୁଆଲି ଏ ଅପରେଟ୍ ତ ରାଜସ୍ଥାନର ହେଉଛି, ସେଠି ରାଜସ୍ଥାନର ଯେ ଆମର ଟ୍ରାଇଜଙ୍କସନ୍ ଏରିଆ ଅଛି, ରାଜସ୍ଥାନ, ହରିୟାଣା और ୱେଷ୍ଟର୍ଣ୍ଣ ୟୁପିର ସେ ଏରିଆର ପ୍ରାୟ ବହୁତ ରାମ୍ପେଣ୍ଟ ଟାଇପ୍ ଏରିଆ ଅଛି। ସେଠି ଆମର ଟିମ୍ ଯାଇଥିଲା। ସେଠି ଅଲୱର ପୁଲିସର ସହଯୋଗରେ ଆମେ ଦୁଇଟା ଲୋକ, ମେନ୍ ଲୋକକୁ ଆରେଷ୍ଟ କଲୁ। पर ଏବେ और भी ବହୁତ ବଡ଼ ଇଏ ଅଛି, ତ और भी अभी ବହୁତ ଇନଭେଷ୍ଟିଗେସନ୍ ବାକି ଅଛି ବି।
ସାର୍, ଆକାଉଣ୍ଟ ସହ ଯେଉଁ କୁହାଯାଉଛି ସିମ୍ର କନେକ୍ସନ୍, ପାଖାପାଖି କୁହାଯାଉଛି 1200 ସିମ୍ ସେମାନଙ୍କୁ ଜବତ କରାଯାଏ, ସେମାନେ କେମିତି ଲିଙ୍କ କରୁଥିଲେ? କାହିଁକିନା ଆକାଉଣ୍ଟ ଜଣଙ୍କ ନାଁ ରହୁଥିଲା, ଅପରେଟିଂ ଆଉ ଜଣେ କରୁଥିଲା।
ଯେତେବେଳେ ଆକାଉଣ୍ଟ ଖୋଲିବ, ଆପଣଙ୍କର ଏକ ନମ୍ବର ଦିଆଯାଏ, ସେ ନମ୍ବର ଆପଣଙ୍କର ଏ ସାଙ୍ଗେ ଆଟାଚ୍ କରିଦେବ और ସେ ନମ୍ବର ଆପଣ ପାଖରେ ରହିଲା, ନାମ ରହିଲା ମୋର, पर ସେ ଆପଣ ଅପରେଟ୍ କରିବ ସବୁ ଆପଣଙ୍କର। ତ यानी कि ନବରଙ୍ଗପୁର ଲୋକ, पर ଅପରେଟ୍ OTP password ସବୁ ଯିବ ରାଜସ୍ଥାନ ଲୋକର। ଇଏ ସୁବିଧା ଥିଲା।
ଶେଷ ଟ୍ରାଞ୍ଜାକ୍ସନ୍ କୁହାଯାଉଛି 62 ଲକ୍ଷ ଟଙ୍କା, ଯେ ଏଥିରେ କ'ଣ ସାଇବର ଠକମାନେ ବଡ଼ ଅପରାଧ କରୁଛନ୍ତି ନା ଏସବୁ ଟଙ୍କା କ'ଣ ପାଇଁ ୟୁଜ୍ ହେଇଛି?
62 ଲାଖ ଟଙ୍କା ତ ଜଷ୍ଟ ଗୋଟେ ଆକାଉଣ୍ଟ ଅଛି ବି, और ବହୁତ ବେଶୀ ବାହାରିବ। ହଁ, ସାଇବର ଠକ ଅଛନ୍ତି, ଭେରିୟସ୍ ତରର ଯେ ଠକି ଚାଲୁଛି ସାଇବର। ଆପଣ ଜାଣୁଛନ୍ତି ସାଇବର ଯେ ଆପଣଙ୍କର ଜବ୍ ର୍ୟାକେଟ୍ ହଉ, ଚାହେ ଅନଲାଇନ୍ ଗେମିଂ ର୍ୟାକେଟ୍ ହଉ, ସେକ୍ସଟର୍ସନ୍ ର୍ୟାକେଟ୍ ଆଜକାଲ ବହୁତ ବଢ଼ି ଚାଲିଲା, ବ୍ୟାଙ୍କର ର୍ୟାକେଟ୍ ଚାଲୁଛି, ସବୁ ସାଇବର में अपन को you need some kind of SIM and the account, तो ये दोनों ये सब बेस बनी ଥିଲା ତାର।
ସାର୍, କୁହାଯାଉଛି ଓଡ଼ିଶାର ମୟୂରଭଞ୍ଜରୁ ଜଣକୁ ଗିରଫ ହେଇଛି, ତା ପାଖରୁ ସାର୍ କ'ଣ କ'ଣ ମିଳିଲା, ତଥ୍ୟ କ'ଣ ମିଳିଛି?
ତାର ବେଶୀ ନାହିଁ, ତାର ସେ ସିମ୍ ସପ୍ଲାୟର ଥିଲା, ସେ 1200 ସିମ୍ ସେ ଦେଇଥିଲା।
ସାର୍, କୁହାଯାଉଛି ଯେତେବେଳେ ଜଣଙ୍କ ନାଁରେ ସିମ୍ କରାହେବ, ଯେଉଁ ପ୍ରି ଆକ୍ଟିଭ୍ ସିମ୍, ଏମାନେ କେମିତି ବାରମ୍ବାର ଅଭିଯୋଗ ହେଉଛି ପ୍ରି ଆକ୍ଟିଭ୍ ସିମ୍ ନାଁରେ ଯେଉଁ ଠକାମି ହେଉଛି, ଏମାନେ ପୁଣି ଥରେ ସକ୍ରିୟ ହେଲେଣି, ଯେ ଆଙ୍କୁ କେମିତି ବନ୍ଦ କରାଯାଇପାରିବ, କେମିତି ଅପରେଟିଂ ଚଲାଉଥିଲେ?
ସେ बड़ा कॉम्प्लेक्स सब्जेक्ट ଅଛି, इस पे बहुत ऑलरेडी बहुत मतलब कि ଲୋକ ଡିସ୍କସନ୍ ଚାଲୁଛି ସେ ବିଷୟରେ। ଅବି କେମିତି ଆଣିଲା, କାହା ଥ୍ରୁ ଆଣିଲା ସେ ସିମ୍, ସେ ବି ଅବି ଏତେ ମୋର ଅବି ଅନୁସନ୍ଧାନ ଗଲାନି, ଗଲା ପରେ ଆମେ କହିପାରିବୁ।
ସାର୍, କୁହାଯାଉଛି ଯେ ଏମାନେ ଠକମାନେ ବିଭିନ୍ନ ଅପରାଧ ସେ ଆକାଉଣ୍ଟକୁ ଅପରାଧିକ କାମରେ ବି ଲଗେଇଥିବେ, ଯେ ଏନେଇ କୌଣସି ଦୁଇ ଜଣ ପାଖରୁ କିଛି ମିଳିଲାଣି ବର୍ତ୍ତମାନ ସୁଦ୍ଧା ଖବର କିଛି?
ଏବେ और ମିଳିବ, ଅବି ବହୁତ अर्ली ଷ୍ଟେଜ୍ରେ ଅଛି, ବହୁତ ମିଳିବ ବହୁତ। ମୁଁ ତ କହିଲି କି ଚାରି ପାଞ୍ଚଟା ତ ମୁଁ କହିଦେଲି କେମିତି କେମିତି ସାଇବର ଫ୍ରଡ୍ ହୁଏ। ସାଇବର ଫ୍ରଡ୍ में ଆପଣଙ୍କର ଫର୍ଷ୍ଟ ଜିନିଷ ଇଏ ଅଛି, ଏନୋନିମସ୍ ଆକାଉଣ୍ଟ ହେବାର କଥା, ଏନୋନିମସ୍ ଆପଣ ହ୍ୱାଟ୍ସଆପ୍ ହେବ, ଏନୋନିମସ୍ ନମ୍ବର ହେବ, ଏନୋନିମସ୍ ବ୍ୟାଙ୍କ ଆକାଉଣ୍ଟ ହେବ, ତବ ତ ଆପଣ ସାଇବର କରିପାରିବ, ଫ୍ରଡ୍ କରିପାରିବ।
ସାର୍, ଏ ଯେଉଁ କୁହାଯାଏ ରାଜସ୍ଥାନର ଜନ୍ତରା ଗ୍ୟାଙ୍ଗ ସହ ସାମଞ୍ଜସ୍ୟ କିଛି ଅଛି, କିଛି ଜଣାପଡ଼ିଲାନି ସେଇ ଟାଇପ୍?
ନାଇଁ, ଏବେ ଟୁ ଅର୍ଲି ଟୁ ସେ, ବହୁତ अभी ତ ବି ବହୁତ ଜଷ୍ଟ ଇନିସିଆଲ ଷ୍ଟେଜ୍ ଅଛି, ତ କହିପାରିବନି।
ସେଇ ଉପାୟରେ ସେ ତରିକାରେ ସେମାନେ
ସେ ଭଳିଆ ଅଛି, ସେ ଭଳିଆ ଅଛି, ହଁ।
ସାର୍, ଗାଁ ଗହଳି ଲୋକମାନଙ୍କୁ କ'ଣ ଆପଣ ଇନଫର୍ମେସନ୍ ଦେବେ ଯେ କ'ଣ?
ଗାଁ ଘର ମୁଁ यही मैसेज ଦେବ କି ଯଦି ଆପଣର ନିଜର मतलब डिजिटल लिटरेसी ଆପଣ ବହୁତ ଜାଗରୁକ ନାହିଁ, ତ ଆପଣ କେବେ ବି ଅଚିହ୍ନା ଲୋକ ଉପରେ ଭରସା ମତ କର, ଦଲାଲ ଉପରେ ଭରସା नहीं କର। ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି ୟା ସିମ୍ ଲଉଛନ୍ତି, ଯେ ଆପଣ ଚିହ୍ନା ଅଛି, ଟ୍ରଷ୍ଟେଡ୍ ଲୋକ ଅଛି, ତାଙ୍କର ହିଁ ସହଯୋଗ ନିଅନ୍ତୁ। कोई भी ଅଚିହ୍ନା ଦଲାଲ ଲୋକର ସହଯୋଗ ଜମା ନିଅନ୍ତୁ ନାହିଁ।
ସାର୍, ଏ ଯେଉଁ ଓଡ଼ିଶାରୁ ରାଜସ୍ଥାନର ଯେଉଁ ଦଲାଲଙ୍କ ସହ ଏମାନଙ୍କର କେମିତି ପରିଚିତ ହେଲା ସିଧାସଳଖ ଭାବରେ?
ଇଏ ସବୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ପରିଚିତ ହେଲା।
ଇଏ ସାର୍, ଯେଉଁ ଦଲାଲ ମାନେ ଅଛନ୍ତି ସେମାନେ କେତେ ଟଙ୍କା ପାଉଥିଲେ ଏବଂ ସେମାନେ ନେଇକି ଆକାଉଣ୍ଟକୁ ସବୁ କେତେ ଟଙ୍କା?
ଏବେ ଯେ ଇନଭେଷ୍ଟିଗେସନ୍ ଅଛି, ଏକ ଆକାଉଣ୍ଟ 2000 ଟଙ୍କା ପାଇଥିଲା।
ବିକ୍ରି କରୁଥିଲେ ସାର୍ କେତେ ଟଙ୍କାରେ?
2000 रुपया ବିକ୍ରି କରିଥିଲା।
ମାନେ ରାଜସ୍ଥାନକୁ କେତେ ଟଙ୍କା ସେଠୁ ଆସୁଥିଲା ଏମାନଙ୍କର ଦଲାଲଙ୍କ ପାଖରୁ?
ପର ଆକାଉଣ୍ଟ।
6000 ଟଙ୍କା।
6000 ତ ସେ ମାନେ ଅଗର ଯାହାକୁ ଦେବ ତ ଇଏ।
ସାର୍, ତାଙ୍କୁ ରାଜସ୍ଥାନ ପୋଲିସ ସହାୟତା ନେବେ କି? ଯେଉଁ ଯେହେତୁ ବିଭିନ୍ନ ରାଜ୍ୟରେ ସେମାନେ ଅପରେଟିଂ କରୁଛନ୍ତି, ଅନ୍ୟ ରାଜ୍ୟରେ ସହାୟତା ନେବେ ଏମାନଙ୍କ?
ହଁ, ଅଲରେଡ଼ି ନେଇ ସାରିଲୁ ତ, और ବି ଲିଆଯିବ। ଇନଫ୍ୟାକ୍ଟ ଅଲୱର ପୁଲିସର ବହୁତ ସହଯୋଗ ମିଳିଲା, ତାଙ୍କ ସହଯୋଗ ସହିତ ଦୁଇଟା ଲୋକ ଆରେଷ୍ଟ ହେଇଛି। और ଏବେ ତ ଚାରି ପାଞ୍ଚଟା ଯେ ଷ୍ଟେଟ୍ ଅଛି, ସମସ୍ତର ସହଯୋଗ ଲିଆଯିବ।
ସାର୍, ରିମାଣ୍ଡରେ ନେବେ?
ହଁ, ରିମାଣ୍ଡ। ଠିକ୍ ଅଛି।
ଆପଣ ଶୁଣୁଥିଲେ, ଯେଉଁ କୁହାଯାଉଛି ଗରିବ ଲୋକଙ୍କୁ ସିଧାସଳଖ ଭାବରେ ପ୍ରଲୋଭନ ଦେଖାଯାଉଥିଲା ଯେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳିବ ଏବଂ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟ ଦିଅନ୍ତୁ। କିନ୍ତୁ କଥା ହେଉଛି, ଯେଉଁ ସାଇବର ଠକମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଆକାଉଣ୍ଟ ନେଉଥିଲେ, କିନ୍ତୁ ମୋବାଇଲ ନମ୍ବର ଯେଉଁଟା ରହୁଥିଲା ଯେ ସିଧାସଳଖ ଅପରେଟିଂ ହେଉଥିଲା ରାଜସ୍ଥାନରୁ। ଏ ଘଟଣା ବର୍ତ୍ତମାନ ଧୀରେ ଧୀରେ ମୋଡ଼ ବଦଳିଲାଣି, କାହିଁକିନା ଏ ଘଟଣାରେ ପୂର୍ବରୁ 5 ଜଣ ଗିରଫ ହେଇଥିବା ବେଳେ ପୁଣି ଥରେ 2 ଜଣ ଗିରଫ ହୋଇଛନ୍ତି ଏବଂ ସେମାନଙ୍କଠୁ କୁହାଯାଉଛି 1200 ସିମ୍ ମିଳିଛି, ପ୍ରି ଆକ୍ଟିଭ୍ ସିମ୍ ସିଧାସଳଖ ଭାବେ ବିକ୍ରି ହେଉଥିଲା। ଏବଂ ଯେଉଁ କୁହାଯାଉଛି ଓଡ଼ିଶାରୁ ଯେଉଁ ରହିଛନ୍ତି ଦଲାଲମାନେ, ତାଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ଖାଲି ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ବିଭିନ୍ନ ରାଜ୍ୟରେ ସେମାନେ ତାର କାୟା ବିସ୍ତାର କରୁଥିଲେ ଏବଂ ଗରିବ ଲୋକମାନେ ଠକୁଥିଲେ। ଏବଂ ଯେଉଁ ସାର୍ଙ୍କ କହିବା କଥା, ଯେଉଁମାନେ ବି ଆପଣଙ୍କୁ ଡକ୍ୟୁମେଣ୍ଟ ମାଗୁଛନ୍ତି, ଆପଣମାନେ ତାଙ୍କୁ ସିଧାସଳଖ ଭାବରେ ଦିଅନ୍ତୁନି, କାହିଁକିନା ଆକାଉଣ୍ଟ ସିନା ଆପଣଙ୍କର, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଅନ୍ୟ ସାଇବର ଠକମାନେ ସିଧାସଳଖ ଭାବରେ ଅପରାଧିକ ମାମଲାରେ ବ୍ୟବହାର କରୁଛନ୍ତି ଏବଂ ଟଙ୍କା ଲୁଟୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।